ତାରିଖ ହେବାକୁ ଥିବା ରେଳରୋକକୁ ବାତିଲ କରିବା ପାଇଁ ଆଲୋଚନା। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଟିକିରି ରେଳ ଷ୍ଟେସନରେ ସମଲେଶ୍ୱରୀ ଏକ୍ସପ୍ରେସ୍ ରହଣି ପାଇଁ ଆସନ୍ତା ମେ ତାରିଖ ଦିନ ଧାରଣା ଦେବାକୁ ଟିକିରି ଅଞ୍ଚଳବାସୀ ଡାକରା ଦେଇଥିଲେ। କୋଭିଡ ପୂର୍ବରୁ ସମଲେଶ୍ୱରୀ ଏକ୍ସପ୍ରେସ୍ ଟିକିରି ରେଳ ଷ୍ଟେସନରେ ରହଣି ଥିବା ବେଳେ ଏବେ ବର୍ତ୍ତମାନ ଟିକିରି ଷ୍ଟେସନରେ ରହଣି ନଥିବାକୁ ନେଇ ଅଞ୍ଚଳବାସୀ ଅସନ୍ତୁଷ୍ଟ। କୋଭିଡ ପାଇଁ ସବୁ ଟ୍ରେନ୍ ଚଳାଚଳ ବନ୍ଦ ହୋଇଯାଇଥିବା ବେଳେ କୋଭିଡ ମାତ୍ରା ସ୍ୱାଭାବିକ ହେବା ପରେ ଧୀରେ ଧୀରେ ବିଭିନ୍ନ ଟ୍ରେନ୍ ଚଳାଚଳ ହୋଇଥିଲା। ତେବେ ଟିକିରି ରେଳ ଷ୍ଟେସନରେ ସବୁ ରେଳଗାଡ଼ିର ରହଣି ଥିବା ବେଳେ କିନ୍ତୁ ସମଲେଶ୍ୱରୀ ଏକ୍ସପ୍ରେସ୍ ଟ୍ରେନ୍ ରହଣି ନଥିଲା। ତେବେ ଅଞ୍ଚଳବାସୀ ରହଣି ପାଇଁ ପୂର୍ବରୁ ଦୁଇ ଦୁଇ ଥର ରେଳ ରୋକ କରିବା ପାଇଁ ଟିକିରି ଅଞ୍ଚଳବାସୀ ଚିନ୍ତା କରିଥିବା ବେଳେ ଟିକିରି ସମାଜସେବୀ ଗୌରାଙ୍ଗ ସାହୁ ବିଭିନ୍ନ ସମୟରେ ବିଭିନ୍ନ ରେଳ ବିଭାଗ ନିକଟକୁ ଚିଠି ଆକାରରେ ଜଣାଇଥିଲେ। ଏହାପରେ ଯେଉଁ ସମୟରେ ରେଳ ରୋକ କରିବା ପାଇଁ ଚେଷ୍ଟା କରନ୍ତି, ସେହି ଦିନ ପୂର୍ବରୁ ରେଳ ବିଭାଗର କିଛି ଆରପିଏଫ୍ ଅଧିକାରୀମାନେ ଆସି କିଛି ପ୍ରତିଶ୍ରୁତି ଦେଇ ରେଳ ରୋକ ନ କରିବା ପାଇଁ କହିଥିଲେ। ତେବେ ବିଭିନ୍ନ ସମୟରେ ଏହି ରେଳ ରୋକ ନ କରିବା ପାଇଁ କହିଛନ୍ତି। ସେହିଭଳି କିଛି ଦିନ ପୂର୍ବରୁ ଏହିସବୁ ସମାଧାନ କରାଯିବ ବୋଲି କହିଥିଲେ। ଏହାପରେ କିଛି ଦିନ ତଳେ ଟିକିରି ରେଳ ଷ୍ଟେସନର ମୁଖ୍ୟ ରାସ୍ତାର ମରାମତି ପାଇଁ ମପାଚୁପା ମଧ୍ୟ କରାଯାଇଥିଲା। ତେବେ ବର୍ତ୍ତମାନ ଏହିସବୁ କାମ ସେହିଭଳି ରହିଯାଇଛି। ଏହିସବୁ ସମାଧାନ ନହେଲେ ଆସନ୍ତା ମେ ମାସ 7 ତାରିଖରେ ଟିକିରି ରେଳ ଷ୍ଟେସନରେ ରେଳରୋକ କରାଯିବ ବୋଲି ଡାକରା ଦିଆଯାଇଥିଲା। ଠିକ୍ ସେହିପରି ରାୟଗଡ଼ା ଉପଜିଲ୍ଲାପାଳ ଭୀମସେନ ଶବର, ଏସ୍ଡିପିଓ ଦିବ୍ୟଜ୍ୟୋତି ଦାସ, ରେଳ ବିଭାଗର ସରକାରୀ ଡିଭିଜନ ଇଞ୍ଜିନିୟର SMK Patnaik, RPFSI DK Senapati, Tikiri IIC Vijayalakshmi Hikaka, Tikiri revenue ବଙ୍ଗଳା ଟିକିରି ଅଞ୍ଚଳ ଲୋକଙ୍କ ସହ ଆଲୋଚନା କରିଥିଲେ। ଏଥିରେ ଉପଜିଲ୍ଲାପାଳ ଭୀମସେନ ଶବର, ଏସ୍ଡିପିଓ ଦିବ୍ୟଜ୍ୟୋତି ଦାସ ଓ ରେଳ ବିଭାଗର SMK Patnaik ଉପସ୍ଥିତ ରହି ଆଉ 7 ଦିନ ସମୟ ମାଗି ଲିଖିତ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଟିକିରି ଅଞ୍ଚଳର ସମାଜସେବୀ ବିଦ୍ୟାଧର ଦୁରିଆ, ହରପ୍ରସାଦ ନାୟକ, ମନୋଜ ବେହେରା, ପାଟ ମାଝୀ, ହରିଲାଲ ନାୟକ ଅନ୍ୟମାନେ ଉପସ୍ଥିତ ଥିଲେ। ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।